ଏକ୍ଜାକ୍ଟ ତାକୁ କାଲକୁଲେସନ୍ କରିପାରିବା। ଗୋଚର ଉପରେ ଏତେଟା ପ୍ରଭାବ ପକାଇ ପାରିବନି, ଏତେଟା ପ୍ରଭାବକୁ ଆମେ ବିଚାର କରିପାରିବାନି। କିନ୍ତୁ ଏବେ ଯଦି ବିଚାର କରିବା, ତେବେ ଶନି ମହାଦଶା, ବୃହସ୍ପତି ବୃହସ୍ପତି ଆଜ୍ଞା।
ତ ଅଶୁଭ ବୋଲି ଆପଣ କୋଉ ଆଧାରରେ କହୁଛନ୍ତି, ଡକ୍ଟର ଲେଙ୍କା? ଅଶୁଭ ବୋଲି କୋଉ ଆଧାରରେ ଆପଣ କହୁଛନ୍ତି?
ତାଙ୍କର ନବମରେ ରାହୁ ଏବଂ ବୃହସ୍ପତି ଫୋର୍ଥ ହାଉସରେ ଏବେ ବକ୍ରି ଅଛନ୍ତି। ରାଜା ହେବା ପାଇଁ
ଅନୁସାରେ ବୃହସ୍ପତିର ଶନି ଚାଲିଛି ଏବଂ ଶନି
ବୃହସ୍ପତି ମାନେ ରାଜା ହେବା ପାଇଁକି ବୃହସ୍ପତିଙ୍କର ମଧ୍ୟ ଆବଶ୍ୟକତା ରହିଛି ଏବଂ ରାହୁ ତାଙ୍କର ଶୁଭଙ୍କର ନୁହନ୍ତି। ନାଇନ୍ ହାଉସରେ ଧନୁରାଶିରେ ଅଛନ୍ତି, ସେ କାରଣରୁ
ତାମାନେ ମମତା ବାନାର୍ଜୀ ମୁଖ୍ୟମନ୍ତ୍ରୀ ହେବେନି?
ମୁଖ୍ୟମନ୍ତ୍ରୀ ହେବେ ନାହିଁ, ଏଇଟା ସ୍ପଷ୍ଟ।
ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିବ।
ଭାରତୀୟ ଜନତା ପାର୍ଟିର ଦଳ ବିଜୟ କରିବ ଏବଂ ଏଠି ଦୁଇ ଜଣ ମୁଖ୍ୟମନ୍ତ୍ରୀ ହେବେ। ଯଦି ୱେଷ୍ଟବେଙ୍ଗଲ ପୁରା ଖାଲି ଆମେ ଦେଖିଲେ ମମତା ବାନାର୍ଜୀଙ୍କର ସ୍ଥିତିକି ଦେଖିଲେ ହେବନି, ଆମକୁ ଦେଖିବାକୁ ପଡ଼ିବ ୱେଷ୍ଟବେଙ୍ଗଲର ରାଜନୀତି କଥା ଏବଂ ୱେଷ୍ଟବେଙ୍ଗଲର କୁଣ୍ଡଳୀକୁ ମଧ୍ୟ ଆମକୁ ବିଚାର କରିବାକୁ ପଡ଼ିବ।
ମାନେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ।
ୱେଷ୍ଟବେଙ୍ଗଲର ଯଦି କୁଣ୍ଡଳୀକୁ ବିଚାର କରିବା, ତେବେ ଏଇଥରକ ଦୁଇ ଜଣ ମଧ୍ୟ ମୁଖ୍ୟମନ୍ତ୍ରୀ ହେବେ ୱେଷ୍ଟବେଙ୍ଗଲରେ।
ଯଦି ସାର୍ଙ୍କ କଥାକୁ ଆମେ ଧରିବା, ସାର୍ଙ୍କ କଥାକୁ ଯଦି ମୁଁ ତର୍ଜମା କରିବି, ସାର୍ ନିଜେ କହିଲେ କି ମମତା ଦିଦିଙ୍କର ବର୍ତ୍ତମାନ ବୃହସ୍ପତିର ଶନି ଚାଲିଛି ଦଶା ଅନ୍ତର୍ଦଶା ଅନୁସାରେ।
ଏବଂ TMC
ଆଉ ରାହୁ ଚାଲିଛି।
ପ୍ରତ୍ୟନ୍ତ ଦଶାରେ ରାହୁ ଚାଲିଛି।
ମାନେ ଆମେ ଆଷ୍ଟ୍ରୋଲୋଜିକାଲ ଯଦି ଷ୍ଟଡି କରିବା, ବୃହସ୍ପତି ମମତା ଦିଦିଙ୍କର କର୍କଟ ରାଶିରେ ଅବସ୍ଥାନ କରି ଉଚ୍ଚସ୍ଥ ଅଛନ୍ତି ଏବଂ ଶନି ତାଙ୍କର ତୁଳା ରାଶିରେ ବି ଉଚ୍ଚସ୍ଥ ହେଇ ଅବସ୍ଥାନ କରିଛନ୍ତି। ତେଣୁ ଦଶା ଶନି ପରୀକ୍ଷାମୂଳକ ସ୍ଥିତି ସୃଷ୍ଟି କରିଥାନ୍ତି, କିନ୍ତୁ କ'ଣ ପରାଜୟ ପାଇଁ ପୁରା ସିଏ 100% ଦାୟୀ?
ନିଜେ ସେ ନିଜେ ଜିତିବେ, ମୁଁ ଏଇଟା ସ୍ପଷ୍ଟ କରୁଛି। ସେ ନିଜେ ଜିତିବେ, କିନ୍ତୁ ସରକାରକୁ ସେ ଆସିବେନି, ମୁଖ୍ୟମନ୍ତ୍ରୀ ହେଇପାରିବେନି।
ସାର୍ ଟିକେ ଆଗରୁ କହିଲେ ଯେ ମମତା ବାନାର୍ଜୀ ନିଜେ ହାରିବେ ବୋଲି ନିଜେ ପ୍ରଥମେ ଆରମ୍ଭ କଲେ ଯେ ଦଳ ଜିତିବ।
ଆପଣ ମୁଖ୍ୟମନ୍ତ୍ରୀ ହାରି।